ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥିଲି। ପଣା ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ କେମିତି ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବେ, ଭଗବାନ ସୂର୍ଯ୍ୟଙ୍କୁ କେମିତି ଜଳ ସମର୍ପଣ କରିବେ, କେମିତି ଚନ୍ଦନ ଲାଗି କରିବେ, କେମିତି ଫୁଲ ସମର୍ପଣ କରିବେ, ସୁନ୍ଦର ଟପିକ୍ ମୁଁ ଅପଲୋଡ଼ କରିଥିଲି। ଅତି ସରଳ ଭାବରେ ଆପଣଙ୍କୁ ଜଣାଇଥିଲି। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ମଧ୍ୟ ବହୁତ ନଲେଜେବୁଲ୍, ଆପଣଙ୍କ କାମରେ ଆସିଲା ଭଳି ଟପିକ୍ ଗୋଟେ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଦିନ ପଡ଼ୁଛି ହନୁମାନ ଜୟନ୍ତୀ। ଏହି ହନୁମାନ ଜୟନ୍ତୀରେ ଏକ ବିଶେଷ ଉପାୟ ଆପଣମାନଙ୍କୁ କହିବି, ଯେଉଁ ଉପାୟ କରିବା ଦ୍ୱାରା ଯେଉଁମାନଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଥିବ ତାହା ସମାଧାନ ହୋଇଯିବ, ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ଆସୁଥିବ ତାହା ମଧ୍ୟ ଠିକ୍ ହେଇଯିବ, ଯଦି ବାରମ୍ବାର ଆକସ୍ମିକ ଦୁର୍ଘଟଣା ହେଉଥାଏ ତାହା ଠିକ୍ ହେଇଯିବ, ଯଦି ଆପଣ କୌଣସି ଭୂସମ୍ପତ୍ତି କିଣିବାକୁ ଚାହୁଁଛନ୍ତି, ସମସ୍ୟା ଆସି ପହଞ୍ଚୁଛି, ଆପଣ ଜମି କିଣି ପାରୁନାହାନ୍ତି, ତାହା ମଧ୍ୟ ଠିକ୍ ହେଇଯିବ। ଯଦି ଆପଣଙ୍କର ପ୍ରପର୍ଟିଜ ବିକିବାର ଅଛି, ବିକ୍ରି କରିବାର ଅଛି, ତାହା ହେଇପାରୁ, ଏଇ ଉପାୟ କରିବା ଦ୍ୱାରା ଠିକ୍ ହେଇପାରିବ। ଗୋଟିଏ ଉପାୟ, ବହୁତ ସାରା ଫାଇଦା। ତ ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଚ୍ୟାନେଲରେ ଯେକୌଣସି ଟପିକ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ ଟପିକ୍କୁ ନେଇ ବା କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଜାଣିବା ଦରକାର, ଏ ଦୁନିଆରେ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଏଇଭଳି ସମସ୍ୟା ଦେଇକି ଗତି କରୁଛନ୍ତି। ଆପଣଙ୍କ ଆଖପାଖରେ, ଆପଣଙ୍କର ବନ୍ଧୁବାନ୍ଧବରେ, ଆପଣଙ୍କ ଜଣାତରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଇଭଳି ସମସ୍ୟା ଦେଇ ଗତି କରୁଛନ୍ତି। ପ୍ଲିଜ୍ ଆପଣମାନେ ସେମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଜଣାନ୍ତୁ। ଗୋଟେ ଟପିକ୍ ତିଆରି କରିବା ପାଇଁ ବା ଗୋଟେ ଟପିକ୍ ଅପଲୋଡ଼ କରିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ସାରା ଶାସ୍ତ୍ରଙ୍କୁ ଫଲୋ କରିବାକୁ ପଡ଼ୁଛି। ତେଣୁ ଆପଣମାନେ ମୋ ପରିଶ୍ରମକୁ ସାର୍ଥକ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ଅଶ୍ୱତ୍ଥାମା ବଳିର୍ବ୍ୟାସୋ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତ ଏତେ ଚିରଞ୍ଜୀବିନ। ସଂସାରରେ 7 ଜଣ ଚିରଞ୍ଜୀବୀ ଅଛନ୍ତି। ସେହି 7 ଜଣଙ୍କ ମଧ୍ୟରୁ ବୀର ବଜରଙ୍ଗବାଲି ଅନ୍ୟତମ ଅଟନ୍ତି। ବାୟୁପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଅଞ୍ଜନୀ ଗର୍ଭ ସମ୍ଭୂତ ହନୁମାନ ପବନାତ୍ମଜ ଜାତ ମହାଦେବା ହନୁମାନ ସତ୍ୟ ବିକ୍ରମ। ବାୟୁପୁରାଣ କହିଲେ ଭଗବାନ ମହାଦେବଙ୍କର ଏକ ଅବତାର ହେଉଛନ୍ତି ବୀର ବଜରଙ୍ଗବାଲି। ସେମ୍ କଥା ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯୋ ବୈ ଚୈକାଦଶା ରୁଦ୍ରୋ ହନୁମାନ ସ ମହାକବି ଅବତୀର୍ଣ୍ଣ ସହାୟତାର୍ଥେ ବିଷ୍ଣୁରମିତି ତେଜସ। ଶାସ୍ତ୍ର କହିଲେ କି ଭଗବାନ ଶିବଙ୍କର ଏକାଦଶ ଅବତାର ହେଉଛନ୍ତି ବୀର ବଜରଙ୍ଗବାଲି। ତେଣୁ ହନୁମାନ ହେଉଛନ୍ତି ସଙ୍କଟ ମୋଚନ। ହନୁମାନ ଚାଳିଶାରେ ସୁନ୍ଦର ଭାବରେ ଲେଖା ଅଛି, ଭୂତ ପିଶାଚ ନିକଟ ନେଇ ଆୱେ, ମହାବୀର ଜବ ନାମ ସୁନାୱେ। ତେଣୁ ଯଦି ଘରେ ତନ୍ତ୍ରକ୍ରିୟା ହେଉଥାଏ, ତାହେଲେ ଏଇ ଉପାୟ ଆପଣ ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କ ଘରେ ବ୍ଲାକ୍ ମ୍ୟାଜିକ୍ ବା କଳା ଯାଦୁ କେହି କରିଛି, ତାହେଲେ ମଧ୍ୟ ଏଇ ଯେଉଁ ଉପାୟ ଆଜି କହିବି, ଆପଣମାନେ ଯଦି କରୁଛନ୍ତି ତାହେଲେ ତାହା ମଧ୍ୟ ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଆସନ୍ତା ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି ଶୁକ୍ରବାର, ଅର୍ଥାତ୍ ମହାବିଷୁବ ପଣା ସଂକ୍ରାନ୍ତି ପଡ଼ୁଛି ଏପ୍ରିଲ 14 ତାରିଖରେ। ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ଏହି ଉପାୟ ଆପଣ କରିବେ। ସେଇଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ମନେ ରଖନ୍ତୁ, ଅଷ୍ଟାଙ୍ଗ ଅର୍ଘ୍ୟ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଅଷ୍ଟାଙ୍ଗ ଅର୍ଘ୍ୟ କ'ଣ। ଆପଣ ଅଷ୍ଟାଙ୍ଗ ଅର୍ଘ୍ୟ ନିହାତି ସେଇଦିନ ଅର୍ପଣ କରନ୍ତୁ ସୂର୍ଯ୍ୟଙ୍କୁ, ବହୁତ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ତାପରେ ଆପଣଙ୍କ ଗୃହ ମନ୍ଦିରରେ ଥିବା ସମସ୍ତ ଭଗବାନଙ୍କର ସେବା କରନ୍ତୁ। ସେବା କରିସାରିବା ପରେ ଗୋଟେ ପାତ୍ରରେ ଶୁଦ୍ଧ ଜଳ ସହିତ କିଛି ମିଶ୍ରି ଆପଣ ପକାଇ ମିଠା ପାଣି ପ୍ରସ୍ତୁତ କରିନିଅନ୍ତୁ। ଗୋଟେ ମାଟି ଦୀପରେ ରାଶି ତେଲ ଦେଇ ଲାଲ କଲରର କପା ବଳିତା ସେ ଦୀପରେ ଆପଣ ପକାନ୍ତୁ। ସେଇ ଜଳପୂର୍ଣ୍ଣ ପାତ୍ର ଏବଂ ଦୀପକୁ ନେଇ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ। ପ୍ରଥମେ ଅଶ୍ୱତ୍ଥ ବୃକ୍ଷକୁ ଆପଣ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିଲା ପରେ ଯେଉଁ ମିଠା ପାଣି ଆପଣ ନେଇଥିବେ, ସେ ମିଠା ପାଣିକୁ ଗଛ ମୂଳରେ ସମର୍ପଣ କରିଦିଅନ୍ତୁ। ତାପରେ ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପ ପ୍ରଜ୍ୱଳନ କରିସାରିଲା ପରେ ବୃକ୍ଷ ଚାରିପଟେ 7 ଥର ପ୍ରଦକ୍ଷିଣ କରନ୍ତୁ। ପ୍ରଦକ୍ଷିଣ ପରେ ଆପଣ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ଦେବତା, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ବୀର ବଜରଙ୍ଗବାଲିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କ ପତ୍ର ନେବାକୁ ଆସିଛି, ମୋତେ ଆପଣ ଅନୁମତି ଦିଅନ୍ତୁ। ଅନୁମତି ମାଗି ସାରିବା ପରେ ଆପଣ ପ୍ରଣାମ କରିବେ ଏବଂ ଅଶ୍ୱତ୍ଥ ଗଛରୁ 11ଟି ଅକ୍ଷୁଣ୍ଣ ଅଶ୍ୱତ୍ଥ ପତ୍ର ଆପଣ ଚୟନ କରିବେ, ତୋଳିବେ। ଯେଉଁ ପତ୍ର ତୋଳିବେ ତାହା ଯେମିତି କଟା ଫଟା କି ଶୁଖିଲା ବା କୌଣସି ଦାଗ ନଥିବ, ସେହିଭଳି ଅକ୍ଷୁଣ୍ଣ 11ଟି ଓସ୍ତପତ୍ର ଆପଣ ତୋଳି ନେବେ। ଓସ୍ତପତ୍ରକୁ ନେଇ ପ୍ରଥମେ ତାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇଦେବେ। ପତ୍ରକୁ କିଛି ସମୟ ଛାଡ଼ିଦେବେ ଶୁଖିଯିବା ପାଇଁ, ନାଇଁ ତ ଆପଣ ଯଦି ଚାହିଁବେ ସେ ପତ୍ରକୁ ଶୁଦ୍ଧ କପଡ଼ାରେ ପୋଛି ଆପଣ ଶୁଖେଇ ଦେବେ। ତାପରେ ରକ୍ତ ଚନ୍ଦନ ଆପଣ ଘୋରିବେ। ଗୋଟେ ଡାଳିମ୍ବ କାଠି ସାହାଯ୍ୟରେ ଡାଳିମ୍ବ କାଠିକୁ କଲମ କରି ରକ୍ତ ଚନ୍ଦନକୁ କାଳି କରି ଯେଉଁ 11ଟି ଅଶ୍ୱତ୍ଥ ପତ୍ର ଆପଣ ଆଣିଥିବେ, ସେ ଅଶ୍ୱତ୍ଥ ପତ୍ର ଉପରେ ରାମ ବୋଲି ଲେଖିବେ। 11ଟି ଯାକ ଅଶ୍ୱତ୍ଥ ପତ୍ରରେ ଆପଣ ରକ୍ତ ଚନ୍ଦନ କାଳି ଡାଳିମ୍ବ କାଠିର କଲମ ସାହାଯ୍ୟରେ ରାମ ବୋଲି ଲେଖିବେ। କିଛି ସମୟ ଛାଡ଼ିଦେବେ। ଚନ୍ଦନ ଶୁଖିଯିବା ପରେ ଆପଣ ମହାବୀର ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ହେବେ। ସେଇ ଯେଉଁ 11ଟି ପତ୍ର ଆପଣ ରାମ ନାମ ଲେଖିଥିବେ, ସେ ପତ୍ରକୁ ଲାଲ ସୂତାରେ ଆପଣ ମାଳା ପ୍ରସ୍ତୁତ କରିନେବେ। ସାଙ୍ଗରେ ରାଶି ତେଲ, ସିନ୍ଦୁର, ଗୋଟା ଫଳ, ବୁନ୍ଦି ଲଡ଼ୁ, ନଡ଼ିଆ, ଦୀପ, ରକ୍ତ ମନ୍ଦାର ଫୁଲ ଏଇସବୁ ନେବେ। ମନେ ରଖିବେ, ବୁନ୍ଦି ଲଡ଼ୁ ଆପଣ ନିଶ୍ଚିତ ନେବେ। ତ ନେଇକି ଆପଣ ପ୍ରଥମେ ମହାବୀରଙ୍କ ପାଖରେ ପହଞ୍ଚିଯିବେ, ପ୍ରଭୁଙ୍କୁ ପ୍ରଣାମ କରିବେ। ପ୍ରଣାମ କରି ସାରିଲା ପରେ ଯେଉଁ ରାଶି ତେଲ ଆଉ ସିନ୍ଦୁର ନେଇଥିବେ, ତାଙ୍କୁ ପ୍ରଭୁଙ୍କୁ ଅଭିଷେକ କରାଇବେ, ତୈଳାଭିଷେକ ଆଉ ସିନ୍ଦୁରାଭିଷେକ କରାଇବେ। ଯେଉଁ 11ଟା ଅଶ୍ୱତ୍ଥ ପତ୍ରର ମାଳା ନେଇଥିବେ, ପ୍ରଭୁଙ୍କ ବେକରେ ସମର୍ପଣ କରିଦେବେ। ଯେଉଁ ମନ୍ଦାର ଫୁଲ ଆପଣ ନେଇଥିବେ, ମନ୍ଦାର ଫୁଲକୁ ମଧ୍ୟ ପ୍ରଭୁଙ୍କୁ ସମର୍ପଣ କରିଦେବେ। ତାପରେ ନୈବେଦ୍ୟ କରିବେ। ଯେଉଁ ଗୋଟା ଫଳ ନେଇଥିବେ, ସେ ଗୋଟା ଫଳରୁ ଗୋଟିଏ ଗୋଟା ଫଳ ଆପଣ ରଖିବେ, ବାକି ସବୁ ଗୋଟା ଫଳ ଏବଂ ବୁନ୍ଦି ଲଡ଼ୁକୁ ଭୋଗ ଲଗେଇବେ। ମନେ ରଖିବେ, ଯେଉଁ ନଡ଼ିଆ ଏବଂ ଗୋଟେ ଗୋଟା ଫଳ ଆପଣ ପ୍ରସାଦ ନ ଲଗେଇ ତାକୁ ଅଲଗା ରଖିବେ। ଭୋଗ ଲାଗି କରିସାରିବା ପରେ ଯେଉଁ ଗୋଟା ଫଳ ଆପଣ ରଖିଥିବେ, ସେ ଗୋଟା ଫଳକୁ ଭଗବାନ ବୀର ବଜରଙ୍ଗବାଲିଙ୍କର ପାଦ ତଳେ ସମର୍ପଣ କରିଦେବେ। ସମର୍ପଣ କରିସାରିଲା ପରେ ଯେଉଁ ନଡ଼ିଆଟି ଆପଣ ନେଇଥିବେ, ସେ ନଡ଼ିଆଟିକୁ ଆପଣ ଦୁଇ ହାତରେ ଧରିବେ। ଏମିତି ଆଞ୍ଜୁଳା କରି ସେ ନଡ଼ିଆଟିକୁ ଦୁଇ ହାତରେ ଧରିବେ। ହନୁମାନଙ୍କର ଗୋଟେ ମନ୍ତ୍ର କହୁଛି ମୁଁ, ମନେ ରଖନ୍ତୁ। ଓଁ ହଂ ହନୁମତେ ନମଃ, ଓମ୍ ହମ୍ ହନୁମତେ ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ବସି ଜପ କରିବେ। ନଡ଼ିଆଟିକୁ ହାତରେ ଧରି ଓଁ ହଂ ହନୁମତେ ନମଃ ମନ୍ତ୍ରକୁ 108 ଥର ଜପ କରିସାରିବା ପରେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଜପ କରିବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ମନେ ରଖନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଇଏ ହେଉଛି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର। ଆଉଥରେ କହୁଛି ମନ୍ତ୍ରଟି, ଓଁ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଏହି ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଶକ୍ତି ଅନୁସାରେ 27, 54, 108 ଥର ଜପ କରିବେ। ହନୁମାନଙ୍କର ଗାୟତ୍ରୀ ଜପ କରିସାରିଲା ପରେ ଯେଉଁ ନଡ଼ିଆଟି ଆପଣ ହାତରେ ଧରିଥିବେ, ନିଜର ଅଭୀଷ୍ଟ, ନିଜର ମନୋବାଞ୍ଛା, ନିଜର ମନୋକାମନା, ନିଜର ୱିଶ୍ ପ୍ରଭୁଙ୍କୁ ଜଣେଇ ନଡ଼ିଆଟିକୁ ମୁଣ୍ଡ ଚାରିକଡ଼େ 7 ଥର ବୁଲେଇ ଆଣିବେ ଏବଂ ସେଇ ହନୁମାନଙ୍କର ସମ୍ମୁଖରେ, ହନୁମାନଙ୍କର ଦରବାରରେ ନଡ଼ିଆଟିକୁ ବାଡ଼େଇ ଦେବେ। ହାତ ଯୋଡ଼ି ପ୍ରାର୍ଥନା କରିବେ, ହେ ବଜରଙ୍ଗବାଲି, ହେ ବୀର ହନୁମାନ, ମୋର ଅଭୀଷ୍ଟ ଆପଣ ସିଦ୍ଧି କରନ୍ତୁ, ମୋର ମନୋକାମନା ଆପଣ ପୂରଣ କରନ୍ତୁ। ଆପଣ ଯେକୌଣସି ୱିଶ୍ ନେଇଥିବେ, ଭଗବାନଙ୍କୁ ଜଣାଇଦେବେ। ଏବଂ ଯଦି ଆପଣଙ୍କ ଆଖପାଖରେ ନଦୀ ଥାଏ ବା ନାଳ ଥାଏ, ଯେଉଁ ନଡ଼ିଆ ଆପଣ ଫଟେଇଥିବେ, ସେ ନଡ଼ିଆକୁ ନଈ କିମ୍ବା ନାଳରେ ପ୍ରବାହିତ କରିଦେବେ। ଯଦି ଆପଣଙ୍କ ଘର ପାଖାପାଖି ନଈ କିମ୍ବା ନାଳ ନଥାଏ, ତାହେଲେ ସେ ନଡ଼ିଆକୁ ମନ୍ଦିର ପ୍ରାଙ୍ଗଣରେ ଥିବା ଭକ୍ତମାନଙ୍କୁ ବାଣ୍ଟି ଦେବେ। ଦର୍ଶକ ବନ୍ଧୁ, ଏଇ ଛୋଟିଆ କାମ ଯଦି ଆପଣ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ବା ହନୁମାନ ଜୟନ୍ତୀ ଦିନ କରୁଛନ୍ତି, ତାହେଲେ ହନୁମାନ ପ୍ରସନ୍ନ ହେବା ସହିତ ଆପଣ ଯେକୌଣସି ମନୋଭୀଷ୍ଟ, ଯେକୌଣସି ୱିଶ୍ ନେଇ ଏ ଉପାୟ କରୁଥିବେ, ତାହା ଅତି କମ୍ ଦିନ ଭିତରେ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଆପଣ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।